ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିନିଅନ୍ତୁ ମୋ ସାଙ୍ଗରେ। ତ ଆମେ ଏଠି ବର୍ଷା ରାତିରେ ବାହାରି ପଡ଼ିଲୁ ଦୁଇ ଜଣ ଯାକ ଟିକେ ଘୁମି ଘୁମି କରିବାକୁ। ତ ଏଇଟା ଆମର, ଆମେ ପଳେଇ ଆସିଥିଲୁ ପାତ୍ରପଡ଼ାର V2କୁ। ତ ଏଇଠି ମାନେ ଆମ ଘର ପାଖରେ। ତାପରେ ହଜବେଣ୍ଡଙ୍କର ବି କିଛି କିଣାକିଣି କରିବାର ଥିଲା। ତ ଏକ ନମ୍ବର ମାର୍କେଟ ଭିତରେ ପଶିକି ଆଉ କିଣାକିଣି କରିବାକୁ ମାନେ ଗହଳି ଭିତରେ ଇଚ୍ଛା ହେଲାନି, ତ ଆମେ ଏଇଠିକି ପଳେଇ ଆସିଥିଲୁ। ବାକି ଏଇଠି ଗୋଟେ ପ୍ରୋବ୍ଲେମ୍ କ'ଣ ନା, ମାନେ ପାର୍କିଂର ପ୍ରୋବ୍ଲେମଟା ଏଇଠି ପ୍ରବଳ। ଗାଡ଼ି ନା ତାଠୁ ମିନିମମ୍ ମୋତେ ଲାଗେ 50 ମିଟର ଆଗରେ ରଖିକି ଚାଲି ଚାଲିକି ଆସିବାକୁ ପଡ଼ିବ। ତ ଏଇଠି ଆମେ ଗାଡ଼ି ପାର୍କିଂ କରିଦେଇକି ଗୋଟେ ଗଳି ଭିତରେ ତ ଚାଲି ଚାଲି ଯାଇକି ପହଞ୍ଚି ଗଲୁ V2 ଭିତରେ। ତ ଆପଣମାନେ ବି ଆସନ୍ତୁ। ଏଇ ଯେଉଁ ବର୍ଷା ପାଗରେ ରାସ୍ତା ଫାସ୍ତା ତ ଯାହା ଅସନା ହେଇଥିବ, ତ ତା ଦେହରେ ଏଇ ଯେଉଁ ଗଳି ରାସ୍ତା। ତ ମୁଁ ଏଇଠି ଭଏସ୍ ଓଭର୍ କରିଥିଲି, ବଟ୍ ମାନେ ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା, କାହିଁକିନା ଆପଣମାନେ ତ ଜାଣିଛନ୍ତି ସୋରୁମ୍ ଭିତରେ ଆଜିକାଲି ଯେମିତି ଗୀତ ଲଗାଉଛନ୍ତି, ତ ସେଇ ସକାଶେ। ତ ଆଉ ଗୋଟେ ହେଲା ସେକେଣ୍ଡ ପ୍ରୋବ୍ଲେମ୍, ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ସପିଂ କରିବାକୁ ଆସିଲା ମାନେ ମୋତେ ଗୋଟିଏ ପ୍ରୋବ୍ଲେମ୍ ହୁଏ, ମାନେ ମୁଁ ବୋଧେ ମୋ ପାଇଁ ମାନେ ତାଙ୍କ ସପିଂ ଭିତରେ 4-5 ହଳ ଡ୍ରେସ୍ ବାଛିଦେବି, କିନ୍ତୁ ତାଙ୍କର ଗୋଟେ ବି ସିଲେକ୍ଟ ହେଇପାରେନି। ତ ମୁଁ ସେଇ ସକାଶେ ସିଏ ଯେତେବେଳେ ବାଛାବୁଛି କରନ୍ତି ନା, ତାଙ୍କୁ ମୁଁ ଯାହା ବାଛିକି ଦେଖାଇଦିଏ, ତାଙ୍କୁ ପସନ୍ଦ ଆସିବନି। ସେଇ ସକାଶେ ନା ମୋର ଆଉ ମନ କେଉଁଠି ଲାଗିବ? ମୁଁ ଯାଇକି ମୋ କିଚେନ୍ ଆଇଟମ୍ ଉପରେ ମାନେ ଯେଉଁପଟେ ଥାଏ, ମୁଁ ସେଇପଟକୁ ପଳେଇ ଆସେ। ମୁଁ ଏଇଠି ସବୁ ଦେଖେ ନୂଆ ନୂଆ ବାସନ ସବୁ କ'ଣ ଆସିଛି ମାର୍କେଟକୁ, କେମିତି କ'ଣ। ଏଇ କରେଇଟା ମୋତେ ବହୁତ ଭଲ ଲାଗୁଥିଲା, ଦେଖୁଥିଲି, ବଟ୍ ପ୍ରାଇସ୍ଟା ମାନେ ବହୁତ ଅଛି ପୁରା। ତ ଛାଡ଼ନ୍ତୁ, ମୁଁ ଆଉ ଇଚ୍ଛା କଲିନି ଆଣିବାକୁ। ତାପରେ ଏଠି କାଠର ସବୁ ହେମଦସ୍ତା ଦେଖୁଥିଲି। ତ କାଠର ହେମଦସ୍ତାରେ ଯଦି ଅଦା ରସୁଣ ଛେଚିବି, ସିଏ ଯିବ ଏକାଳେ ଗୋଟେ ଥରକରେ। ତ ମୁଁ ସବୁବେଳେ ଆର୍ଟିଫିସିଆଲ୍ ମାନେ ଯେଉଁ ଗଛ ଗୁଡ଼ା, ଫୁଲ ଗଛ ଗୁଡ଼ା ଦେଖେ, ତ ମୁଁ ଭାବେ ଏଗୁଡ଼ା ସବୁ କ'ଣ ହେଇଥିବ, କିଛି ଫାଇଦା ନାହିଁ, ଅଯଥାରେ 200-300 ଟଙ୍କା। ତ ଏଠୁ ଯାହା କିଣିବା କଥା କିଣିଦେଇକି ଆମେ ଆମର ଆସିଲୁ ବାହାରିକି ମୋ ଖୁସିକି ଟିକେ ଇଏ କରିବାକୁ। ଆଉ ତା ଭିତରେ ଆମ ଦୁଇ ଜଣ ଯାକରେ କେଚେରେ କେଚେରେ ଚାଲିଥିଲା। ତ ମୁଁ ଏଇଠି କହୁଥିଲି କି ମୋତେ ଛାଡ଼ିଦିଅ, ମୁଁ ଏକୁଟିଆ ଯିବି, ମୁଁ ଆଉ ତୁମ ସହିତ ମାନେ ରହିବିନି। ସବୁବେଳେ ମୋତେ ସାଙ୍ଗମାନେ ଏମିତି ଚିଡ଼ଉଛନ୍ତି ନା, ମାନେ ଭାବି ପାରିବେନି, ସବୁବେଳେ ଏମିତି ଚିଡ଼ଉଛନ୍ତି। ତ ସେଇଠି ଯେତେବେଳେ ମୁଁ ରାଗିକି ମନା କରୁଥିଲି, ତ ସେଇ ସକାଶେ ମୋ ହାତକୁ ଧରି ଭିଡ଼ି ଭିଡ଼ିକା ନେଇକି ଯାଉଛନ୍ତି, ଚାଲେ, ମୁଁ ତ ଚିକେନ୍ ପକୋଡ଼ା ଦୁଇ ପିସ୍ ଖାଇଦେ, ତୋ ରାଗ ଥଣ୍ଡା ହେଇଯିବ। କିନ୍ତୁ ମାନେ ମୋତେ ବହୁତ ଜୋର ମୁଁ ଚିଡ଼ି ଯାଇଥିଲି ସେତେବେଳକୁ, ତ ମୁଁ ମନା କରିଥିଲି ମୁଁ ଯିବିନି। ତ ଏଇଠି ତ ଆପଣମାନେ ଜାଣନ୍ତି, ମୁଁ ଖଣ୍ଡଗିରି ପାଖରେ ଏଇ ଗୋଟେ ଜାଗାରେ ହିଁ ମୁଁ ଖାଇବାକୁ, ମାନେ ପେଟ୍ରୋଲ ପମ୍ପ ସାଇଡ଼୍ରେ ଏଇଠି ହିଁ ମୁଁ ଖାଇବାକୁ ବହୁତ ଭଲ ପାଏ, କାହିଁକିନା କଲର୍ ଆଡ଼୍ କରନ୍ତିନି, ମାନେ କିଛି ମାନେ ପ୍ରିଜର୍ଭ ମାନେ କିଛି ଲାଗେନି, ବହୁତ ଭଲ ଟେଷ୍ଟି, ପୁରା ଘରୋଇ ପକୋଡ଼ା ଭଳିଆ ଲାଗେ। ତ ମୁଁ ଏଇଠି ଖାଏ। ତ ବାସ୍ ଏଇଠି ଆଜି ଫାଷ୍ଟ ଟାଇମ୍, ମାନେ ହଜବେଣ୍ଡ ଏତେ ବାହାରେ ସେ ଫ୍ରାଏଡ଼୍ ଜିନିଷ ଖାଆନ୍ତିନି, ତ ଏଇଠି ଆଜି ଟିକେ ଆଣିଥିଲେ ହେରି ଫୁଲ୍ ପ୍ଲେଟ୍ଟେ, କହିଲେ କି ସାଙ୍ଗ ହେଇ ଚାଲ ଖାଇଦେବା। ଖାଇ ଦେଇକି ଆମେ ଆସିଥିଲୁ ହେରି PMG ଛକ ପାଖକୁ। ତ ସେଇଠି ଗୋଟେ ସିଜଲର୍ ବୋଲି ଗୋଟେ ମାନେ ରେଷ୍ଟୁରାଣ୍ଟ ଟାଇପ୍ର ଅଛି। ତ ଏଇଠି ଆମେ କିଛି ଯେଉଁ ନନଭେଜ୍ ହେଲେ ହଜବେଣ୍ଡ ଏଇଠୁ ହିଁ ଖାଇବାକୁ ପ୍ରାୟ ଭଲ ପାଆନ୍ତି। ତ ଏଇଠୁ ତାପରେ ସକାଳେ ତ ମାଛ ଭଜା ପଖାଳ ଭାତ ଖିଆ ହେଇଥିଲା। ଦ୍ୱିପହରେ ହଜବେଣ୍ଡ ଗ୍ୟାରେଜଠୁ ରୋଷେଇ କରିକି ନେଇକି ପଳେଇ ଆସିଥିଲେ, ମଟନ୍କୁ ଭାତ ଖିଆ ହେଇଥିଲା। ତ ରାତିରେ ଆଉ ମୋତେ କହିଲେ, ଏଇନେ କିଣାକିଣି କରି ଗଲା ଆସିକି ଲେଟ୍ ହେବ, ଆଉ କିଛି ବନାନା, ଆଉ ଏଇଠୁ ବିରିୟାନୀ ନେଇକି ଖାଇଦେବା। ତାପରେ ଫାଷ୍ଟ ସନ୍ଧ୍ୟାବେଳେ ଭାବିଥିଲି ଚିକେନ୍ ଟିକେ କରିଦେବି, ରାତିରେ ରୁଟି ଚିକେନ୍ ଖାଇଦେବୁ, କିନ୍ତୁ ତାପରେ ମନା କଲେ ଯେମିତି ମୁଁ ଆଉ ଇଚ୍ଛା କଲିନି। ତାପରେ ସେଇ ସିଜଲର୍ ସାଇଡ଼୍ରେ ଗୋଟେ ଚା ମାନେ ଷ୍ଟଲ୍ ଅଛି। ତ ହଜବେଣ୍ଡ କହିଲେ କି ଏଇଠି ଚାଲ ଚା ପିଇବା, ଏ ଚା ବହୁତ ଟେଷ୍ଟ। ତ ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ଚା ନ ପିଇଲେ ମୋ ଟିକେ ମୁଣ୍ଡ ବିନ୍ଧା ହୁଏ। ତ ସେଇ ସକାଶେ ଆମେ ଦୁଇ ଜଣ ଯାକ ବର୍ଷା ପାଗକୁ ଟିକେ ଏନ୍ଜୟ କରିବା ପାଇଁ। ତାପରେ ଯେତେବେଳେ ଏତେ ଦିନ ପରେ ମୋତେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ମିଳେ, ତ ମୁଁ ଟୋଟାଲି ତାକୁ ମାନେ ଅବହେଳା କରିବାକୁ ଚାହେଁନି, ମୁଁ ସବୁ କିଛି ପୁରା ଏନ୍ଜୟ କରିବାକୁ ଚାହେଁ। ତାପରେ ଆମେ ସେଠୁ ବାହାରିକି ଆସିଥିଲୁ ହେରି ଏକ ନମ୍ବର ମାର୍କେଟ, କାହିଁକିନା ଏଣ୍ଡୁଅ ଯେମିତି ମାନେ ଏଣ୍ଡୁଅ ଯାଇ ଯାଇକା ଯେମିତି ସିଜୁ ବୁଦା ମୂଳକୁ, ତ ଆମେ ସବୁ ଯାକ ଯେଉଁ ମାନେ ସାଂସାରିକ ଲୋକ ଯାଇ ଯାଇକା ଆଉ ଆମେ କେଉଁଠି ଯିବା? ଆମେ ଯେତିକି ଯାକ ମାନେ ହାଉସ୍ ୱାଇଫ୍ ଅଛନ୍ତି, ତ ମୁଁ ଜାଣିଛି ସମସ୍ତଙ୍କୁ ପରିବା ହାଟ ଆଉ ସଉଦା ହାଟରେ ହିଁ ବହୁତ ଖୁସି ମିଳେ। ତ ମୋ ହଜବେଣ୍ଡ ବି ଏଇ ଜିନିଷଟା ଜାଣିଛନ୍ତି, ତ ସେଇ ସକାଶେ ସେ ମୋତେ ନେଇକି ଚାଲିଗଲେ ଏକ ନମ୍ବର ମାର୍କେଟକୁ। ତ ଏକ ନମ୍ବର ହାଟ ଭିତରେ ପଶିଲା ମାନେ ବର୍ଷା ଟିକେ ହେଇଯାଇଥିବ, ତା ପରର ପରିସ୍ଥିତି ତ ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି। ମୁଁ ସେଇଠି ବହୁତ କଷ୍ଟରେ ମାନେ ବୁଲି ବୁଲିକା ଯାହା ଯାହା ଯେମିତି ଅଳ୍ପ କିଛି ପରିବା କିଣିକି ନେଇଗଲୁ। ତାପରେ ଆମେ ପଳେଇ ଆସିଲୁ ସୁନା କିଣିବାକୁ। ଆଜିକାଲି ତ ସୁନାର ଦର ଯେତିକି ନାହିଁ, ୟାର ଦର ସେତିକି, ଆଙ୍କୁ ସେତିକି ଇମ୍ପୋର୍ଟାଣ୍ଟ ମିଳୁଛି। ତ କହିଲେ ଆଉ ନ ସରେ। ଯେଉଁ ଆଗରୁ ଯେଉଁ ରେଡ଼୍ ରେଡ଼୍ ଟମାଟୋ ଆସୁଥିଲା ନା, ଏବେ ସେଇ ସବୁ ଜିନିଷ ଆସିବାର ନାହିଁ।
ତ କିନ୍ତୁ ଏଇ ଟମାଟୋ, ମୋତେ ଏଇ ଟମାଟୋଟା କାହିଁ ଦେଖିବାକୁ ଏତେ ଖାସ୍ ଲାଗେନି, କିନ୍ତୁ କ'ଣ କରିବା, ଯାହା ତ ମିଳୁଛି ସେଇଆକୁ ହିଁ ଚଳେଇବାକୁ ପଡ଼ିବ। ତ ବାଧ୍ୟ ହେଇକି ଆମେ ୟାକୁ ହିଁ ଧରିକି ଆସିଲୁ। ମୋତେ ଲାଗୁଥିଲା ଆଉ ୟାକୁ ଯେତିକି ଭାଉ ମିଳୁଛି ଆଉ କୁହନ୍ତୁନି। ତ ବାସ୍ ଏତିକି ଆଣି ସାରିକି ଆମେ ଆସି ଘରେ ଆସି ପହଞ୍ଚିଗଲୁ। ଘରେ ଆସି ପହଞ୍ଚିକି ମୁଁ ଧୁଆଧୁଇ ହେବା ଭିତରେ ହଜବେଣ୍ଡ ଏଇଠି ତାଙ୍କର ସବୁ ବାଢ଼ିକି ସେ ତାଙ୍କର ଖାଇବା ହିଁ ଅଧାରୁ ଷ୍ଟାର୍ଟ କରିସାରିଲେଣି। ମୁଁ ଧୁଆଧୁଇ ହେଇକି ଆସିଲି। ଆସିଲା ପରେ ମୁଁ ଏଠି ଖାଇଲୁ। ଖାଇସାରିଲା ପରେ ମାନେ ବିରିୟାନୀଟା ତ ଅଲରେଡ଼ି ଥଣ୍ଡା ହେଇଯାଇଥିଲା, ବାସ୍ ଟିକେ ଗରମ କରିବାକୁ ଇଚ୍ଛା କରିଥିଲି। ତାପରେ କହିଲେ ନା, ଗୁରୁବାର ପୁଣି ଗ୍ୟାସ୍ ଫ୍ୟାସ୍ ଆଇଁଷ କରିକି ଆଉ ଇଚ୍ଛା ହେଲାନି। ତାପରେ ଏଇଠି ଖାଇସାରିକି ଯାହା ସବୁ ପରିବା ପତ୍ର, ସଉଦା ପତ୍ର ଆଣିଥିଲୁ, ତାକୁ ହଜବେଣ୍ଡଙ୍କର ମୋର ସଜଡ଼ା ସଜଡ଼ି କରିକି ଥୋଇଦେଲୁ। ତ ବିରିୟାନୀ ଖାଇସାରିଲା ପରେ ନା ମୋର ସଡ଼ନଲି ଯେଉଁ ରାତିରେ ଲେଟ୍ରେ ମୁଁ ଖାଏନି ଟୋଟାଲି, 10ଟା ପରେ ମୁଁ ଟୋଟାଲି କିଛି ଖାଏନି। ତ ଆଜି କିନ୍ତୁ କାହିଁ ଏମିତି ଟିକେ ବିରିୟାନୀ ଦେଖି ଲୋଭ ହେଲା, ଖାଇଦେଲି। ତ ଖାଇସାରିଲା ପରେ ମୋର ଗ୍ୟାସ୍ ହେଇକି ଏମିତି ମୁଣ୍ଡ ବିନ୍ଧା ହେଲା ଆଉ କୁହନ୍ତୁନି, ମୁଁ ରାତି ସାରା ଶୋଇନି। ତାପରେ ଆଉ ମୁଁ ଏଠି ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ଯେତିକି ଖୁସିରେ ଖାଉଛି ନା, ରାତିରେ ସେତିକି କାନ୍ଦିଛି। ତ ଛାଡ଼ନ୍ତୁ। ତ ମୁଁ ଏଇଠି ବାସ୍ ଏମିତି ଖାଇଦେଇକି ଆମେ ଶୋଇପଡ଼ିଲୁ। ତ ମୁଁ ମାନେ ଭାବିପାରିବେନି ଏତେ କଷ୍ଟ ମୋତେ ହେଲା ରାତିରେ, ମୁଣ୍ଡ ମାନେ ମୁଁ ଜାଣି ବି ପାରିଲିନି। ତ ଖାଇସାରି ଫାଷ୍ଟ ମୁଁ ଖାଲି ବର୍ତ୍ତନ ଗୁଡ଼ା, ମାନେ ବାସନ ଗୁଡ଼ା ସବୁ ଧୁଆଧୁଇ କରିଥିଲି। ହଜବେଣ୍ଡ ପରିବା ପତ୍ର ସଉଦା ସବୁ ରଖିନେଲେ। ଏଇଟା ହେଲା ନେକ୍ସଟ ଡେ। ତ ନେକ୍ସଟ ଡେରେ ମୁଁ ଆଉ ସକାଳୁ ଉଠିକି ଅଳ୍ପ ଟିକେ ଖାଲି ଗାଧେଇଲି, କାହିଁକିନା ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା। ତ ହଜବେଣ୍ଡ ମନା କଲେ, ଗାଧା ଗାଧି କରନା, ମୁଁ ଗୁରୁବାର ଟିକେ ମୁଣ୍ଡ ଧୁଏ। ତ ଧୋଇଲିନି, ଏମିତି ବାସ୍ ଗାଧେଇକି ପଳେଇ ଆସିଲି। ତ ଏଇଠି ଦେଖିନିଅନ୍ତୁ, ମୁଁ ଚକୁଳି ପିଠା କରିକି ଯେଉଁ ବାଇଗଣର ଗୁଣ୍ଡିଟା ପକା ହୁଏନି କି ତେଲରେ ପକେଇ ଚକୁଳିରେ ମୁଁ କରେ, ତ ସେଇଟାକୁ ମୁଁ ରଖିଦେଇଥିଲି ସେ ଗିନାଟାକୁ। ତ ବାସ୍ 2 ଦିନ ପରେ ଦେଖିଲା ଯେ ସେ ପୁରା ଫିମ୍ପି ମାରିଦେଇଛି, ସେ ତେଲ ସହ ମୋତେ ସବୁ ଫୋପାଡ଼ିବାକୁ ପଡ଼ିଲା। ତାପରେ ଏଇଠି ଦେଖନ୍ତୁ, ମୁଁ କୋଢ଼ିଆ ପଣ ପାଇଁ ମୁଁ କେମିତି କଷ୍ଟ ପାଉଛି। ତ ମୁଁ ଏଠି ସବୁ ଉତ୍ତପମ ଟାଇପ୍ର କରିବା ପାଇଁ ଚକୁଳିର ବ୍ୟାଟର୍ କିଛି ଥିଲା, ତ ସେଥିରେ ମୁଁ ନେଇଗଲି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ସେତିକି ସବୁ ଗୋଳେଇକି ଟିକେ ଖଟା ଖଟା ଚକୁଳି ମାନେ କରିବା ପାଇଁ ଟିକେ ଲୁଣ ପକେଇକି ତାକୁ ଆଣିଲି ହେରି। ତ ମୁଁ ଏଇଠି ଭାବିକି କରେଇଟା ବସେଇଲି ଯେ ତାୱା ବସେଇଲେ ନା ଯେଉଁ ତେଲ ପିଠାଟା ପକେଇଲେ ସେ ଯେଉଁ ସେଇ କିନା ସାଉଣ୍ଡ ହେଇକି ଫାଷ୍ଟ ଯେଉଁ ତେଲ ଗୁଡ଼ା ଚାରିଆଡ଼େ ଛିଟକେ, ତ ଗ୍ୟାସ୍ ଅସନା ଲାଗିବ। ଆଉ ମୋତେ ପୁଣି ପଛିକି ଲଞ୍ଚର ପ୍ରିପାରେସନ୍ କରିବି, ମୋତେ ଏମିତି ଟିକେ ଗ୍ୟାସ୍ ଅସନା ଥିଲେ ମୁଁ କରିପାରେନି ନା। ତ ତେଣୁକରି କରେଇରେ କରିବି, କରେଇରେ ଛିଟକା ପଡ଼ିବନି। କିନ୍ତୁ ମୋତେ ସେଇ କାମ ହିଁ କରିବାକୁ ପଡ଼ିବ, କାହିଁକିନା କରେଇରେ ଯେତେବେଳେ କଲି ତ ପିଠାଟା ସେମିତି ଯେମିତି ତାୱାରେ ବସେଇଲେ ଯେମିତି ରେଡ଼୍ ରେଡ଼୍ ହେଇକି କ୍ରିସ୍ପି, ମାନେ କ୍ରିସ୍ପି କ୍ରିସ୍ପି ହୁଏ, ସେମିତି ଆଉ ହେଲାନି। ତ କାହିଁକିନା ୟା ଦେହରେ ପୁରା ମାନେ କ'ଣ ନା ହ୍ୱାଇଟ୍ ହ୍ୱାଇଟ୍ ରହିକି ଅବାଗିଆ ଦେଖାଗଲା। ତ ମୋତେ ଆଉ ଭଲ ଲାଗିଲାନି। ଦେଖନ୍ତୁ, ଏଇ ଗୋଟେ ପିଠା କରିଲି, ଏତେ ମନରେ ପୁରା କଲି, ସେ ପିଠାଟା ଆଉ ଏତେ ଖାସ୍ ଲାଗିଲାନି। ୟା ପରେ ପୁଣି ଯାଇକି ସେଇ କାମ ମୁଁ କରିବି। କିନ୍ତୁ ମୁଁ ଫାଷ୍ଟରୁ କରିବାକୁ ନା ଟିକେ କୁନ୍ଥାଏ, ମାନେ ମୋତେ ଟିକେ ଡବଲ୍ କାମ କରିବା ମୋର ଗୋଟେ ଅଭ୍ୟାସ ହେଇଯାଇଛି ନା, ମୋତେ କ'ଣ ମୁଁ ବି ଜାଣିପାରେନି, ମୁଁ ନା ମୋ ହାତ ସେଇଭଳିଆ। ତ ଦେଖନ୍ତୁ, ଏଇଠି ତ ହଜବେଣ୍ଡ ପୁରା ରାତିରେ ଯେଉଁ ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ଆସିଥିଲା, ଏଇ ଯେଉଁ ପୋଦିନା ପତ୍ର, ତ ତାକୁ ସବୁ ଏମିତି ଗ୍ଲାସ୍ରେ ପାଣି ଦେଇକି ସବୁ ଥୋଇ ଦେଇଛନ୍ତି। ତ ମୁଁ ଏଇଠି ଦେଖ, ପିଠାଟା ଲେଉଟେଇ ସାରିଲା ପରେ ମୋ ମୁଡ଼ଟା ସେଇଠି ଅଫ୍ ହେଇଗଲା। ତ ମୁଁ କହିଲି ନା, ଇଏ କାମ ନୁହଁ। ତ ପୁଣି ତାୱା ବସେଇଲି। ତ ଦେଖ, ତାୱା ବସେଇକି ତାକୁ ଭଲ ଭାବରେ ଗରମ କରିନେଲି। ତ ଏଠି ସୋରିଷ ତେଲ ପୁରା ଭଲ ଭାବରେ ବୁଡ଼େଇକି ଦେଇଦେଲି। ମୋର ଏଇ ତାୱାରେ ନା ଆପଣ ଦେଖାଯାଉଥିବ ମୁଁ ରୁଟି କରେ, ବଟ୍ ମୁଁ ଏଇ ତାୱାରେ ଗୋଟେ ଥର ଆପଣ ୱାନ୍ସ ତେଲ ଦେଇଦେଲେ ନା, ସେକେଣ୍ଡ ଟାଇମ୍ ପିଠା କଲା ଅଛି ଆପଣଙ୍କୁ ଆଉ ତେଲ ଦେବା ଆବଶ୍ୟକତା ନାହିଁ। ତ ସେମିତି ରହିଯିବ। ଦେଖନ୍ତୁ, ପିଠାର ଲୁକ୍ କେମିତି ଆସିଲା। ପିଠାଟା ଏମିତି ହେବ ନା। ପିଠାକୁ ଆଜି ଖାଇଲା ଆସିକି ମୋ ଜେଜେମା କଥା ମନେ ପଡ଼ିଲା। ମୋ ଜେଜେମା ନା ଏମିତି ମୋଟା ମୋଟା ବହୁତ ମାନେ ପିଆଜ ପକା ପିଠା ବହୁତ ଭଲ ପାଏ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ସବୁ ଦେଖି ନିଅନ୍ତୁ।
ଚାଲନ୍ତୁ ଦେଖିବା, ମୁଁ କାଲି ଯେଉଁ ଯାଇଥିଲି ରାତିରେ ମାନେ ମାର୍କେଟ କରିବାକୁ, ତ କ'ଣ କ'ଣ ସବୁ ଆଣିଲି, ତ ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ମୁଁ ମୋ ଜିନିଷ ଦେଖେଇ ଦେଉଛି, ତାପରେ ଆପଣମାନେ ସବୁ ଯାହା ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଏଇ କ୍ରିମ୍ଟା ୟୁଜ୍ କରେ। ଆମର ଇଏ କ'ଣ, ଲାକ୍ମିର Absolute Brightening Day Cream with ସନସ୍କ୍ରିନ୍ଟା, perfect ରେଡ଼ିଏନ୍ସର, ମୁଁ ଏଇଟା ୟୁଜ୍ କରେ ସବୁବେଳେ। ତ ଏଇଟା ମୁଁ ଆଣିଲି। ତାପରେ ମୋ ପାଇଁ ଆଣିଲି ଗୋଟେ ଡିଓ। ସ୍ମେଲ୍ ତ ଯାର ପୁରା ସେ ମୋ ଡ୍ରେସ୍କୁ ବି ମ୍ୟାଚ୍ କରିଛି ନା, ମୁଁ ଜାଣିନଥିଲି ମୋ ଡ୍ରେସ୍କୁ ମ୍ୟାଚ୍ କରୁଛି ବୋଲି। ତ ତାପରେ ଏଇଟା ଆଣିଲି ହଜବେଣ୍ଡଙ୍କର ୱାଇଲ୍ଡ ଷ୍ଟୋନ୍। ତ ତାଙ୍କର ସେ ୱାଇଲ୍ଡ ଷ୍ଟୋନ୍ ଆଉ ଡେନଭି ଦୁଇଟାକ ୟୁଜ୍ କରନ୍ତି, ବଟ୍ ମୋତେ ୱାଇଲ୍ଡ ଷ୍ଟୋନ୍ର ସ୍ମେଲ୍ଟା କାହିଁକି ମୋତେ ୟାର ସ୍ମେଲ୍ଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ବି ବେଳେବେଳେ ୟୁଜ୍ କରିନିଏ। ହଁ, କ'ଣ ଅଛି ଡିଓରେ ପୁଅ ଝିଅ କ'ଣ ଲେଖା ହେଇକି ଗୋଟେ ଅଲଗା ଜିନିଷ ଅଛି, ସେମିତି କିଛି ମୁଁ ଭାବେନି। ମୋତେ ଭଲ ଲାଗେ, ମୁଁ ବାସ୍ ୟୁଜ୍ ବି କରିନିଏ। ତାପରେ ଏଇଟା ଗୋଟେ ହେଲା ଏକ୍ସମ୍ୟାନ୍, ଏଇଟା ଗୋଟେ ଆଣିଲି ତାଙ୍କ ପାଇଁ।
ତାପରେ ଆମ ଝିଅମାନଙ୍କ ସବୁଠୁ ଫେଭରେଟ୍ ଜିନିଷ କେଉଁଟା? ଏ ନେଲ୍ ପଲିସଟା। କଲର୍ଟା ତ ମାନେ ମୋତେ କଲର୍ଟା ବହୁତ ବଢ଼ିଆ ଲାଗେ। ମୁଁ ଏଇ କଲର୍ଟା ଆଣିକି ଦୁଇଟାରୁ ତିନିଟା ୟୁଜ୍ କଲିଣି, କିନ୍ତୁ ମୋତେ ମୋ ମାନେ ମୋ ଜାନ୍ ହେଇଯାଇଛି। ତାପରେ ଏଇଟା ମୋ ପାଇଁ ଆଣିଲି ବ୍ଲୁ ହେଭେନ୍ର। ମୁଁ ଏ ପ୍ୟାକେଟ୍ଟା ଚିରି ଦେଇଛି। ଆଉ ଏଇଟା ତ ନର୍ମାଲ ଗୋଲାପ ପରି। ମୁଁ ଫେସ୍ରେ ସେମିତି କିଛି ବି ୟୁଜ୍ କରେନି, ବାସ୍ ଗୋଟେ ଲିପଷ୍ଟିକ୍ ଆଉ ଏଇଟା ବେଳେବେଳେ ଏମିତି। ଆଉ କ'ଣ ଫେସ୍ ୱାଶ୍ ୟୁଜ୍ କରେନି, ଏଇ କ୍ରିମ୍ଟା ୟୁଜ୍ କରେ। ବଟ୍ ମୁଁ ଏହାର ଆଉ ଗୋଟେ ୟୁଜ୍ କରେ, ମାନେ ଏଇଟା, ବଟ୍ ମାନେ ମୁଁ ଏହାର ଛୋଟଟା ସବୁବେଳେ ୟୁଜ୍ କରେ। ଏଇଟା ୟୁଜ୍ କରେ, ଆଉ ବେଳେବେଳେ ଏଇଟା ବି ୟୁଜ୍ କରେ। ଏଇଟା ନହେଲେ କିଛି ନ ମିଳିଲେ ମୋତେ, ଯଦି ଏଟା ବି ମୋତେ ନ ମିଳିଲା, ତାପରେ ନା ମଝିରେ ମୁଁ ଏଇ ପାଉଡ଼ରଟା ୟୁଜ୍ କରୁଛି। ତାପରେ ରିସେଣ୍ଟ ମୋତେ ଏଇ ପାଉଡ଼ରଟା ଆଣିଛି କାଲି, ୟୁଜ୍ କରିନି ବହୁତ କେବେଠୁ, ମାନେ ବିଗତ ବୋଧେ 2-3 ବର୍ଷ ହେଲାଣି ମୁଁ ଏ ପାଉଡ଼ର ୟୁଜ୍ କରିନି, ଆଣିଛି ଆଉ। ତ ମୁଁ ଏଇଟା ୟୁଜ୍ କରେ, ଆର ବଡ଼ଟା ଆଉ ନା ଫେସ୍ ୱାଶ୍ ୟୁଜ୍ କରେ, କିଛି କିଛି ବି ନୁହେଁ, ମୁଁ ଏଇଟା ୟୁଜ୍ କରେ। ଆପଣମାନଙ୍କୁ ଦେଖାଉଛି। ଏଇ ସାବୁନର ବି ନା ଗୋଟେ ରାଜ ଅଛି। ମାନେ ମୋ ବାବା ଏଇ ସାବୁନଟାକୁ ମୋ ପାଇଁ ବହୁତ ଖୋଜି ଖୋଜିକି ଆଣନ୍ତି। ମୋର ବହୁତ ସାରା ପିମ୍ପଲ୍ସ ହୁଏ, ତ ମୋର ଟିକେ ଅଏଲି ସ୍କିନ୍, ତ ସେଇ ସକାଶେ ଏଇଟା ମୋ ପାଇଁ ଆଣନ୍ତି। ମାନେ ପିମ୍ପଲ୍ସ ଆପଣଙ୍କର ହେଉଥିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଆପଣ 1ରୁ 2 ମନ୍ଥ ଏଇଟା ୟୁଜ୍ କରନ୍ତୁ, ଦେଖିବେ ଆପଣ ମୁହଁରେ ପିମ୍ପଲ୍ସ ହିଁ ଉଠିବନି। ତ ଏତିକି ଆଉ ବାସ୍। ଏଇଟା ଆମ ଗାଡ଼ି ପାଇଁ, ଗାଡ଼ିରେ ମୁଁ ଆଣିକି ଭର୍ତ୍ତି କରିବାରେ ବ୍ୟସ୍ତ, ତ ହଜବେଣ୍ଡ କେତେବେଳେ ତାକୁ କ'ଣ ହାତ ଫାତ ପୋଛିକି କ'ଣ ଫୋପାଡ଼ି ଦେଉଛନ୍ତି ସେ ମୁଁ ବି କିଛି ପାଉନି। ତ ମୁଁ ମୋର ୱାଇପ୍ସ ନେଇକି ଯାଏ ପ୍ରାୟ, ବଟ୍ ଏଇଟା ଟିକେ ରହିଲେ କ'ଣ ନା ମୋତେ ଟିକେ ଭଲ ଲାଗେ। ଟିସୁଟା ଥିଲେ ହାତଟା କେତେବେଳେ ପୋଛିଦେବ। ସବୁବେଳେ ବି ୱାଇପ୍ସ ୟୁଜ୍ କରିବାକୁ ମୋତେ ଭଲ ଲାଗେ। ଆକ୍ଚୁଆଲି ମୁଁ ୱାଇପ୍ସରେ ଏତେ ମାନେ କ'ଣ କମ୍ଫର୍ଟେବଲ୍ ହେଇପାରୁନି। ସେ ଯେଉଁ ହାତଟା ମାନେ ଓଦା ଓଦା ଟିକେ ଲାଗେ, ତାପରେ ସେଗୁଡ଼ା ଟିକେ ଅଠା ଅଠା ଲାଗେ, ମୋତେ ଏତେ କାହିଁ ଖାସ୍ ଲାଗେନି। ମୋତେ ଏଇଟା ହିଁ ବହୁତ ଭଲ ଲାଗେ। ସେତେ ଦୂର କ'ଣ ଖାଇଥିବୁ ଯଦି ମୁଁ ୱାଇପ୍ସରେ ଟିକେ ପୋଛାପୋଛି କରେ, ନହେଲେ ନାହିଁ ମୁଁ ୱାଇପ୍ସ ବିଲକୁଲ ୟୁଜ୍ କରେନି। ଆଉ ଏଇଟା ତ ମୋର ବିନା ଇଏରେ ମୁଁ ରାତିରେ ଶୋଇପାରିବିନି। ମୋର ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ବହୁତ ସାରା ଅଛି, ମୁଁ ଏଇଟା ସବୁବେଳେ ୟୁଜ୍ କରେ। ତ ଚାଲନ୍ତୁ ମୁଁ ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ମାର୍କେଟରୁ ପରିବା ମାର୍କେଟ ତ ଗଲା ମାନେ ଆପଣମାନେ ଜାଣିଥିବେ ପରିବା ହିଁ ଆସିବ, ଆଉ ଗ୍ରୋସରୀ ଆଇଟମ୍ କିଛି ଏମିତି ଆସିଛି। ଏମିତି ଏମିତିରେ ରାତି ହେଇଗଲା, ଆସିଲା ଆସିକି 10:30 11ଟା। ତ ଦିନବେଳେ ତ ମୁଁ ରୋଷେଇ କରିନଥିଲି। ସକାଳେ ତ ଦେଖିଥିଲେ ନା ପ୍ରିଭିୟସ୍ ଭିଡ଼ିଓରେ, ମାଛ ଭଜା, ପଖାଳ ଭାତ ସବୁ ଖାଇ ଦେଇଥିଲୁ। ଦ୍ୱିପହରେ ହଜବେଣ୍ଡ ମାନେ ଯେହେତୁ ମୋ ଦେହ ଭଲ ନଥିଲା, ତ ସିଏ ଗ୍ୟାରେଜରୁ ରୋଷେଇ କରିଦେଇଥିଲେ କିଣିକି ଆଣିକି, ତ ତାକୁ ଖାଇ ନେଇଯାଇଥିଲୁ। ସନ୍ଧ୍ୟାବେଳକୁ ତ ଏମିତି ବୁଲାବୁଲିରେ ଟାଇମ୍ ପଳେଇଲା। ତାପରେ ଆରେ ମୁଁ ଆଉ ଗୋଟେ ଜିନିଷ ଆଣିଛି ମୋ ପାଇଁ ଖାସ୍ କରିକି ନା ମୋତେ ଏଇ ଜିନିଷଟା ଏବେ ବହୁତ ମାନେ ଏମିତି ସବୁ ଯେଉଁ କଲର୍ ରବର ବ୍ୟାଣ୍ଡ ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ୟାକୁ ଦେଖିଲି ଯେମିତି ମୁଁ କହିଲି ନା ମୁଁ ପୁରା ଗୋଟେ ପ୍ୟାକେଟ୍ ନେଇକି ପଳେଇଲି। ମାନେ ମୋତେ ବହୁତ ବଢ଼ିଆ ଲାଗେ। ଏବେ ଏଇ କଲରଫୁଲ୍ ଇଏରେ ବେଣୀ ପକେଇବା ଆଉ କେତେ ବଢ଼ିଆ ଲାଗେ ନା। ତ ମୁଁ ଏମିତି ଆଉ
ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି ନା, ସେଇ ସକାଶେ ଆପଣମାନଙ୍କ ସହିତ ଆଉ ଲଞ୍ଚ ରୁଟିନ୍ ସେୟାର କରିନି। ରହିଲି ଏଇଠି। Love you, bye. Please subscribe କରିବା କେହି ବି ଭୁଲିବେନି। ବାଏ।